ତ ଏବେ ଏବେ ଚାଇନା ଗୋଟେ ଷ୍ଟେଟମେଣ୍ଟ ଦେଲା, ଯେଉଁଥିରେ ସେମାନେ କହିଲେ ଯେ ଆମେରିକାର ଯେଉଁ ଅଛି F-35, ତାକୁ ଆମେ ମାରିକି ତଳେ ପକାଇ ଦେଇଛୁ ଏବଂ ତାକୁ ଆମେ ଗୋଟେ ମିସାଇଲ୍ ମାଇଲୁ, ଯେଉଁ ମିସାଇଲ୍ କି ଯାଇକି F-35ରେ ବାଜିଲା ଏବଂ F-35କୁ ଆମେ ସୁଟ୍ ଡାଉନ୍ କରିଦେଇଛୁ। ତ ଯେତେବେଳେ ଏଇ ଖବର ସମସ୍ତଙ୍କ ପାଖରେ ପହଞ୍ଚିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଡିଫେନ୍ସ ଏକ୍ସପର୍ଟସ୍, ଫରେନ୍ ମିନିଷ୍ଟର୍ସ ଏବଂ ସବୁ ଦେଶର ବଡ଼ ବଡ଼ ଯେଉଁ ଅଛନ୍ତି ମନ୍ତ୍ରୀମାନେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏମିତି ଚାଇନା କେମିତି କରିପାରିଲା? ଚାଇନା ପାଖରେ ତ ଏମିତି ଟେକ୍ନୋଲୋଜି ହିଁ ନାହିଁ। ଏବଂ ଯଦି ଆପଣ ଦେଖିବେ ଯେ F-35 ହେଉଛି one of the best technology ବର୍ତ୍ତମାନ ୱାର୍ଲଡ଼ରେ, ତାର ସମକକ୍ଷ କୌଣସି ଟେକ୍ନୋଲୋଜି ହିଁ ନାହିଁ। ତ ରଷିଆ ପାଖରେ ଅଛି Su-57, ଯାହାକି F-35ର ପାଖାପାଖି ଯାଇପାରିବ, କିନ୍ତୁ ତଥାପି ମଧ୍ୟ F-35କୁ କମ୍ପିଟିସନ୍ ଦେଇପାରିବ ନାହିଁ। ତ ଏତେ ପାୱାରଫୁଲ୍ ଫାଇଟର ଜେଟ୍କୁ କିଭଳି ଭାବରେ ଚାଇନା ତଳେ ପକାଇଲା ଏବଂ ଯଦି ସେମାନେ ତଳେ ପକାଇଛନ୍ତି, ତାହେଲେ ଆମେରିକାର ରେସ୍ପନ୍ସ କ'ଣ ଏବଂ ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ ନୁହେଁ ତ? ସବୁକିଛି ବହୁତ ଡିଟେଲରେ ଡିସ୍କସ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ପ୍ରପରଲି ସବୁକିଛି ଜିନିଷ ବୁଝେଇକିରି ହିଁ ଛାଡ଼ିବି। ଚାଇନା ଗୋଟେ AI ସିଷ୍ଟମକୁ ଡେଭଲପ୍ କରିଛି। AI ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଆପଣଙ୍କର ମୋବାଇଲ, ଏବେ ତ ଲାପଟପ୍ ଏବଂ ସବୁଥିରେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଗଲାଣି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କୁହାଯାଉଛି ଯେ ସେଇଟା ହେଉଛି ଫ୍ୟୁଚରର ଟେକ୍ନୋଲୋଜି। ତ ତାକୁ ସେମାନେ ଗୋଟେ କମ୍ପ୍ୟୁଟରରେ ଲୋଡ଼୍ କରିଥିଲେ ଏବଂ ସେ କମ୍ପ୍ୟୁଟରରୁ ସେମାନେ ଦୁଇଟା ମଡ଼େଲକୁ ତିଆରି କଲେ। ପ୍ରଥମ ମଡ଼େଲ ତାଙ୍କର ନିଜର ଫାଇଟର ଜେଟ୍ର ମଡ଼େଲକୁ ତିଆରି କଲେ ଏବଂ ଆମେରିକାର ଯେଉଁ F-35କୁ ସେମାନେ କପି କରିକି କମ୍ପ୍ୟୁଟର ଭିତରେ ସେମାନେ ଗୋଟେ ମଡ଼େଲଟେ ତିଆରି କଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ। ତ ଯେଉଁ ନିଜର ସେମାନେ ଯେଉଁ ମଡ଼େଲଟା ତିଆରି କଲେ, ତାକୁ ସେମାନେ ରଖିଲେ ହାଇପରସୋନିକ୍ ଫାଇଟର ଜେଟ୍ ଏବଂ F-35 ହେଉଛି ସୁପରସୋନିକ୍ ଫାଇଟର ଜେଟ୍। ତ ସେମାନେ ଏକ୍ଜାକ୍ଟଲି ସେଇଆ ହିଁ ରଖିଲେ, ସୁପରସୋନିକ୍ ଫାଇଟର ଜେଟ୍ ରଖିଲେ। ତ ଆପଣଙ୍କ ପାଇଁ ମୁଁ ଏଠି କହି ରଖୁଛି ଯେ ହାଇପରସୋନିକ୍ ଯେଉଁ ସେମାନେ ରଖିଲେ, ତାକୁ ସେମାନେ ରଖିଲେ 11 ମ୍ୟାକ୍ ସ୍ପିଡ଼ରେ। 1 ମ୍ୟାକ୍ର ଭ୍ୟାଲ୍ୟୁ ହେଉଛି ଶବ୍ଦର ଗତି ସାଙ୍ଗେ ସମାନ, ମାନେ 343 ମିଟର ପ୍ରତି ସେକେଣ୍ଡରେ। ତ ସେତିକି 1 ମ୍ୟାକ୍ର ଭ୍ୟାଲ୍ୟୁ। ତାହେଲେ 11 ମ୍ୟାକ୍ ମାନେ ହେଉଛି 11 ଇଣ୍ଟୁ 343। ତ ଏଇଟା ଗୋଟେ ବହୁତ ବଡ଼ ନମ୍ବର ଆସିବ। ତ ଏକ୍ଜାକ୍ଟଲି ଚାଇନାର ମଧ୍ୟ ସ୍ପିଡ଼ ଅଧିକା ଥିଲା ଆଜ୍ କମ୍ପେୟାର ଟୁ F-35। ଆମେରିକାର F-35 ଏବଂ ଚାଇନାର ଯେଉଁ ହାଇପରସୋନିକ୍ ଫାଇଟର ଜେଟ୍ଟା, ସେମାନେ ଯେତେବେଳେ ମାନେ ଲଢ଼ିଲେ, ତ ସେହି ସମୟରେ ଯେହେତୁ ହାଇପରସୋନିକ୍ ଫାଇଟର ଜେଟ୍ର ସ୍ପିଡ଼ ଅଧିକା ଅଛି, ସେ ତାକୁ ଗୋଟେ ମିସାଇଲ୍ଟେ ପ୍ରଥମେ ଫାୟାର କଲା ଏବଂ ସେ ମିସାଇଲ୍ ଡାଇରେକ୍ଟଲି ଯାଇକି F-35ରେ ବାଜିଥିଲା ଏବଂ F-35 ନଷ୍ଟ ହୋଇଯାଇଥିଲା। ତ ଏଇ ଯେଉଁ ନଷ୍ଟ ହେଉଛି F-35 ଏବଂ ଚାଇନାର ଯେଉଁ ହାଇପରସୋନିକ୍ ଫାଇଟର ଜେଟ୍, ଇଏ ସବୁ କେବଳ ଗୋଟେ କମ୍ପ୍ୟୁଟର ଭିତରେ ହିଁ ହେଉଛି। ଇଏ ପ୍ରକୃତରେ ବାହାରେ ଘଟୁନାହିଁ। ଏବଂ ଏଇଟାକୁ କରାଉଛି କିଏ? ଏଇଟାକୁ କରାଉଛି ଚାଇନାର ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆପଣ ଯଦି ଦେଖିବେ, ତାହେଲେ F-35କୁ ଚ୍ୟାଲେଞ୍ଜ ଦେଲା ଭଳିଆ ପ୍ରେଜେଣ୍ଟ ଟାଇମ୍ରେ କୌଣସି ଫାଇଟର ଜେଟ୍ ନାହିଁ। ପ୍ରଥମ ଥର ପାଇଁ F-35କୁ ଚ୍ୟାଲେଞ୍ଜ ଦେଲା ଭଳିଆ ଏବଂ ତାଠୁ ଆହୁରି ଅଧିକ 50 ବର୍ଷ କିମ୍ବା 80 ବର୍ଷ ଅଧିକ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ବ୍ୟବହାର କଲା ଚାଇନା ଏବଂ ସେଇଟା ହେଉଛି hypersonic fighter jet. Hypersonic fighter jet ବର୍ତ୍ତମାନ ଟାଇମ୍ରେ କେଉଁ ଦେଶ ପାଖରେ ନାହିଁ। ଏଇଟା ଗୋଟେ ଇମାଜିନାରୀ ଟେକ୍ନୋଲୋଜି ଏବଂ ଏ ପ୍ରକାର ଇମାଜିନାରୀ ଟେକ୍ନୋଲୋଜିକୁ ସେମାନେ ନିଜ ଫାଇଟର ଜେଟ୍ ଭିତରେ ରଖିକି ସେମାନେ ନିଜର ଫାଇଟର ଜେଟ୍କୁ ଆଡ଼ଭାନ୍ସ କରିଦେଲେ ଏବଂ F-35 ତ ଲଢ଼େଇକି F-35କୁ ଧ୍ୱଂସ ମଧ୍ୟ କରାଇଦେଲେ। ଦେଖାଯାଉ କ'ଣ ହେଉଛି। ଆଶା କରିବି ଯେ ଆପଣ ସବୁକିଛି ଡିଟେଲ୍ସକୁ ଭଲ ଭାବରେ ବୁଝିପାରିଥିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ